Good morning Odisha. ଆଜି ଜାନୁଆରୀ 24 ତାରିଖ ସୋମବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ପଞ୍ଚାୟତ ନିର୍ବାଚନରେ 2,20,414 ପ୍ରାର୍ଥୀ ଯୋଗ୍ୟ ଘୋଷିତ, 8648 ନାମାଙ୍କନ ନାକଚ। ପଞ୍ଚାୟତ ନିର୍ବାଚନ ପାଇଁ ଯୋଗ୍ୟ ପ୍ରାର୍ଥୀମାନଙ୍କର ତାଲିକା ପ୍ରକାଶ ପାଇଛି। ପ୍ରାର୍ଥୀପତ୍ର ଦାଖଲ କରିଥିବା 8648 ଜଣ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ନାକଚ ହୋଇଯାଇଛି। ଏଥିରେ ୱାର୍ଡ ମେମ୍ବର ପାଇଁ ନାମାଙ୍କନ ଦାଖଲ କରିଥିବା 5544 ଜଣ, ସରପଞ୍ଚ ପାଇଁ 1753 ଜଣ, ପଞ୍ଚାୟତ ସମିତି ପାଇଁ 1119 ଜଣ ଓ ଜିଲ୍ଲା ପରିଷଦ ସଭ୍ୟ ପାଇଁ 232 ଜଣ ଅଛନ୍ତି। ରାଜ୍ୟ ନିର୍ବାଚନ କମିଶନରଙ୍କ ସଚିବ ଏହି ସୂଚନା ଦେଇଛନ୍ତି। ତେବେ ପ୍ରାର୍ଥୀପତ୍ର ଯାଞ୍ଚ ପରେ ଏବେ ମୋଟ 2,20,414 ଜଣ ପ୍ରାର୍ଥୀ ନିର୍ବାଚନରେ ଲଢ଼ିବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏଥିରୁ ୱାର୍ଡ ମେମ୍ବର ପାଇଁ 1,56,753, ସରପଞ୍ଚ ପାଇଁ 32,860, ସମିତି ସଭ୍ୟ ପାଇଁ 27,034 ଓ ଜିଲ୍ଲା ପରିଷଦ ସଭ୍ୟ ପାଇଁ 3767 ଜଣ ପ୍ରାର୍ଥୀ ଯୋଗ୍ୟ ବିବେଚିତ ହୋଇଛନ୍ତି। ନମ୍ବର 2, ଜାନୁଆରୀ ଶେଷ ଯାଏ ଶୀତ ହେବନି। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରାରେ ଆଉ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ଏବେ ରାଜ୍ୟରେ କିଛି ସ୍ଥାନରେ ବର୍ଷା ହେଉଥିବା ବେଳେ ଅଧିକାଂଶ ସ୍ଥାନରେ ପାଗ ମେଘୁଆ ରହିଛି। ଆଜି ଉତ୍ତର ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ବିଶେଷ କରି କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ହେବାକୁ ଥିବାରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ଦୁଇ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 3, ଇଣ୍ଡିଆ ଗେଟ୍ରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ହଲୋଗ୍ରାମ ପ୍ରତିମୂର୍ତ୍ତି ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀସ୍ଥିତ ଇଣ୍ଡିଆ ଗେଟ୍ରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଏକ ହଲୋଗ୍ରାମ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଛନ୍ତି। ଏହି ପ୍ରତିମୂର୍ତ୍ତି ଉଦ୍ଘାଟନ ପରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଭାରତ ମାର ସାହସୀ ପୁଅ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜନ୍ମବାର୍ଷିକୀରେ ମୁଁ ତାଙ୍କୁ ପ୍ରଣାମ କରୁଛି। ଏହି ଦିନଟି ଐତିହାସିକ। ଏହି ସ୍ଥାନ ଯେଉଁଠାରେ ଆମେ ସମସ୍ତେ ଉପସ୍ଥିତ ଅଛେ, ଏହା ମଧ୍ୟ ଐତିହାସିକ। ନମ୍ବର 4, ଚୀନ ସୀମାରୁ ଉଦ୍ଧାର ହେଲେ ଅପହୃତ ଯୁବକ। 5 ଦିନ ପରେ ଚୀନ ସୀମା ଭିତରୁ ଅପହୃତ ଅରୁଣାଚଳ ପ୍ରଦେଶର 17 ବର୍ଷୀୟ ଯୁବକ ମିରାମ ତାରୋନ ଉଦ୍ଧାର ହୋଇଛନ୍ତି। ଏନେଇ ଚୀନ ସେନା ଖୋଦ ଭାରତୀୟ ସୈନିକଙ୍କୁ ସୂଚନା ଦେଇଛି। ଏବେ ଯୁବକଙ୍କୁ ଭାରତକୁ ଫେରାଇ ଆଣିବା ପାଇଁ ଔପଚାରିକ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ତେଜପୁରରେ PRO defence lieutenant colonel Harshvardhan Pandey ସୂଚନା ଦେଇଛନ୍ତି। ସୂଚନା ଥାଉ କି, ଯୁବକଙ୍କ ନିଖୋଜ ହୋଇଥିବା ଖବରକୁ ଅରୁଣାଚଳ ପ୍ରଦେଶ ସାଂସଦ ତାପିର ଗାଓ ଉଠାଇଥିଲେ। ଚୀନ ସେନା ଉକ୍ତ ଯୁବକଙ୍କୁ ବନ୍ଦୀ ବନାଇ ନେଇଯାଇଥିବା ସେ ଦାବି କରିଥିଲେ। ଏହାପରେ ଭାରତୀୟ ସେନା ଏହି ଯୁବକଙ୍କୁ ଖୋଜିବା ଆରମ୍ଭ କରି ଚାଇନା ସୈନିକଙ୍କୁ ଏହା ବିଷୟରେ ସୂଚନା ମାଗିଥିଲେ। ନମ୍ବର 5, ଧ୍ୱଜାବତରଣ ବେଳେ ଆଉ ଶୁଭିବନି ମହାତ୍ମା ଗାନ୍ଧୀଙ୍କ ପସନ୍ଦର ଗୀତ। ଗଣତନ୍ତ୍ର ଦିବସ ପରେ ଆୟୋଜିତ ଧ୍ୱଜାବତରଣ କାର୍ଯ୍ୟକ୍ରମରେ ପରିବେଷଣ ହେଉଥିବା ଧ୍ୱନିରେ ବଡ଼ ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର। ଚଳିତ ବର୍ଷଠାରୁ ଆଉ ଧ୍ୱଜାବତରଣ ବେଳେ ଶୁଭିବନି ମହାତ୍ମା ଗାନ୍ଧୀଙ୍କ ପସନ୍ଦର ଧାର୍ମିକ ଗୀତ ଆବାଇଡ୍ ୱିଥ୍ ମି। କାରଣ କେନ୍ଦ୍ର ସରକାର ଏହି ଖ୍ରୀଷ୍ଟିଆନ ଧାର୍ମିକ ଗୀତକୁ ଧ୍ୱଜାବତରଣ କାର୍ଯ୍ୟକ୍ରମରୁ ବାଦ୍ ଦେଇଛନ୍ତି। ଏହା ବଦଳରେ ହିନ୍ଦୀ ଦେଶାତ୍ମକ ଗୀତ ଏ ମେରେ ୱତନ କେ ଲୋକକୁ ସାମିଲ କରାଯାଇଛି। ସେନାବାହିନୀରେ 1950 ମସିହାରୁ ଆବାଇଡ୍ ୱିଥ୍ ମି ଗୀତ ପରିବେଷଣ କରାଯାଇ ଆସୁଥିଲା। ଯୁଦ୍ଧ ବେଳେ ଦିବସର ଶେଷ ସମୟରେ ଏହି ଗୀତର ଧ୍ୱନିକୁ ବଜାଯାଇଥାଏ। ଏହା ବାଜିବା କ୍ଷଣି ଯବାନମାନେ ଯୁଦ୍ଧ କ୍ଷେତ୍ରରୁ ପଛକୁ ହଟିଯାଉଥିଲେ। ଭାରତରେ ପ୍ରତିବର୍ଷ ଜାନୁଆରୀ 29 ସନ୍ଧ୍ୟାରେ ଦିଲ୍ଲୀର ବିଜୟ ଚୌକଠାରେ ଆୟୋଜିତ ହୋଇଥିବା ଧ୍ୱଜାବତରଣ କାର୍ଯ୍ୟକ୍ରମ ସହ ଗଣତନ୍ତ୍ର ଦିବସ ସମାରୋହ ଶେଷ ହୋଇଥାଏ। ନମ୍ବର 6, ଗଣତନ୍ତ୍ର ଦିବସରେ 1950ରୁ 2022 ମଧ୍ୟରେ ଭାରତୀୟ ସେନା ପିନ୍ଧିଥିବା ୟୁନିଫର୍ମ ପିନ୍ଧି ପରେଡ୍ କରିବେ ଯବାନ। ଗଣତନ୍ତ୍ର ଦିବସରେ ସମୟ ସହ ବଦଳିଥିବା ଭିନ୍ନ ଭିନ୍ନ ୟୁନିଫର୍ମ ପିନ୍ଧିବେ ଭାରତୀୟ ସେନା। ଭାରତୀୟ ସେନା ଯବାନମାନେ 1950 ପରଠାରୁ ଆଜି ପର୍ଯ୍ୟନ୍ତ ଗଣତନ୍ତ୍ର ଦିବସ ପରେଡ୍ରେ ସେନା ପିନ୍ଧିଥିବା ବିଭିନ୍ନ ୟୁନିଫର୍ମରେ ପରେଡ୍ କରିବେ ବୋଲି ଜଣାପଡ଼ିଛି। ଏଥିରେ 1950, 1960, 1970 ଦଶକର ପିନ୍ଧାଯାଇଥିବା ୟୁନିଫର୍ମ, ବର୍ତ୍ତମାନ ସେନା ପିନ୍ଧୁଥିବା ୟୁନିଫର୍ମ ଏବଂ ଚଳିତ ବର୍ଷ ଆର୍ମି ଡେ ପରେଡ୍ରେ ଉନ୍ମୋଚିତ ହୋଇଥିବା ନୂତନ ଯୁଦ୍ଧ ୟୁନିଫର୍ମ ଅନ୍ତର୍ଭୁକ୍ତ ରହିଛି। ନମ୍ବର 7, ଗଣତନ୍ତ୍ର ଦିବସ ଲାଗି ଦିଲ୍ଲୀ ସୁରକ୍ଷା କଡ଼ାକଡ଼ି। ସହରରେ ନଜର ରଖିବେ 27,000 ସୁରକ୍ଷାକର୍ମୀ। ରାଜଧାନୀ ଦିଲ୍ଲୀରେ ଗଣତନ୍ତ୍ର ଦିବସ ଲାଗି ସୁରକ୍ଷା କଡ଼ାକଡ଼ି ହୋଇଛି। ସହରର ପ୍ରତି ଇଞ୍ଚ ଇଞ୍ଚ ଉପରେ ସୁରକ୍ଷାକର୍ମୀଙ୍କ ନଜର ରହିଛି। ଏଥିଲାଗି ଚଳିତ ବର୍ଷ ମୋଟ 27,000 ସୁରକ୍ଷାକର୍ମୀଙ୍କ ମୁତୟନ ହୋଇଥିବା ଦିଲ୍ଲୀ ପୁଲିସ କମିଶନର ରାକେଶ ଆସ୍ଥାନା ସୂଚନା ଦେଇଛନ୍ତି। ରାଜଧାନୀ ଦିଲ୍ଲୀରେ ମୋଟ 27,723 ଜଣ ଯବାନଙ୍କୁ ମୁତୟନ କରାଯାଇଥିବା ଆସ୍ଥାନା ରବିବାର ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ନମ୍ବର 8, ଦିଲ୍ଲୀରେ 33 ବର୍ଷରେ ସର୍ବାଧିକ ବର୍ଷା। ଜାନୁଆରୀରେ ଦିଲ୍ଲୀରେ ପ୍ରାୟ 70 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଚଳିତ ଜାନୁଆରୀ 1ରୁ 22 ଯାଏ ସର୍ବାଧିକ ବର୍ଷା ହୋଇଥିବା ଆକଳନ କରାଯାଇଛି। ଏହି ବର୍ଷା 32 ବର୍ଷର ରେକର୍ଡ ଛୁଇଁଥିବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆଇଏମ୍ଡିର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଶନିବାର ରାତି 9ଟା 30 ପର୍ଯ୍ୟନ୍ତ ଦିଲ୍ଲୀରେ 69.8 ମିଲିମିଟର ବର୍ଷା ହୋଇଛି। ଏହା ପୂର୍ବରୁ ଜାନୁଆରୀ 1989ରେ ଜାତୀୟ ରାଜଧାନୀରେ 79.7 ମିଲିମିଟର ବର୍ଷା ହୋଇଥିବା ସେ କହିଛନ୍ତି। ଆଇଏମ୍ଡି କହିଛି ଯେ ଶନିବାର ଦିଲ୍ଲୀରେ ବର୍ଷା ହେତୁ ସର୍ବାଧିକ ତାପମାତ୍ରା 7 ଡିଗ୍ରୀରୁ 14.7 ଡିଗ୍ରୀ ସେଲସିୟସକୁ ଖସି ଆସିଛି। ନମ୍ବର 9, ବିମାନ ଚଳାଚଳ ପାଇଁ 5G ବିପଦ ନାହିଁ। ଆମେରିକା ତୁଳନାରେ ଭାରତରେ ସ୍ଥିତି ଉନ୍ନତ। ଦେଶରେ 5G mobile ସେବା ମୁତୟନ କରାଯାଇଥିବା ବେଳେ ତାହାର କୌଣସି ପ୍ରଭାବ ବିମାନ ଚଳାଚଳ ଉପରେ ପଡ଼ିବ ନାହିଁ ବୋଲି ଟେଲିକମ୍ କ୍ଷେତ୍ରର ନିୟାମକ ସଂସ୍ଥା ଟ୍ରାଇ ରବିବାର ସ୍ପଷ୍ଟ କରିଛି। ପ୍ରାରମ୍ଭିକ ସୂଚନା ଅନୁସାରେ 5G ପ୍ରଯୁକ୍ତି ବିମାନ ପାଇଁ ସୁରକ୍ଷିତ ଥିବା ପ୍ରମାଣ ମିଳିଛି ବୋଲି ଟ୍ରାଇ କହିଛି। କିଛି ଦିନ ତଳେ ଆମେରିକାରେ 5G ସେବାକୁ ନେଇ ବିଭିନ୍ନ ସଂସ୍ଥା ବିମାନ ଉଡ଼ାଣ ରଦ୍ଦ କରିଥିଲେ। ନମ୍ବର 10, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କୁ ମହାମାରୀ। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କୁ ମହାମାରୀ। ରବିବାର ଉପରାଷ୍ଟ୍ରପତିଙ୍କ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରୁ ଟ୍ୱିଟ୍ କରି ଏହି ସୂଚନା ଦିଆଯାଇଛି। ଟ୍ୱିଟରରେ କୁହାଯାଇଛି, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ ମହାମାରୀ ଟେଷ୍ଟ ରିପୋର୍ଟ ପଜିଟିଭ୍ ଚିହ୍ନଟ ହୋଇଛି। ସେ ବର୍ତ୍ତମାନ ହାଇଦ୍ରାବାଦରେ ଅଛନ୍ତି। ମହାମାରୀ ନିୟମର ଅନୁପାଳନ କରି ସେ ନିଜକୁ ଏକ ସପ୍ତାହ ଯାଏ ଆଇସୋଲେଟ୍ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାସହ ତାଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତଙ୍କୁ ମହାମାରୀ ଟେଷ୍ଟ କରାଇ ନେବାକୁ ଅପିଲ କରିଛନ୍ତି। ନମ୍ବର 11, ୟୁଏଇରେ ଡ୍ରୋନ୍ ଉଡ଼ାଣ ବନ୍ଦ। ଆବୁଧାବି ବିମାନ ବନ୍ଦରରେ ଡ୍ରୋନ୍ ଆଟାକ୍ ପରେ ସଜାଗ ହୋଇଛି ୟୁଏଇ। ଆସନ୍ତା ଏକ ମାସ ପର୍ଯ୍ୟନ୍ତ ଦେଶରେ ଡ୍ରୋନ୍ ଉଡ଼ାଣ ଉପରେ ରୋକ ଲଗାଇଛନ୍ତି ୟୁଏଇ ସରକାର। ୟୁଏଇର ଆଭ୍ୟନ୍ତରୀଣ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଏହି ଘୋଷଣା କରାଯାଇଛି। ଏହି ସମୟରେ କେହି ଯଦି କଟକଣାର ଉଲ୍ଲଂଘନ କରନ୍ତି, ତେବେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ନିକଟରେ ହୋଇଥିବା ଡ୍ରୋନ୍ ଆଟାକ୍ କଥା ଏଥିରେ ଉଲ୍ଲେଖ ନ କରି ମନ୍ତ୍ରାଳୟ କହିଛି, ଡ୍ରୋନ୍ର ଅପବ୍ୟବହାର ଏବଂ ନିଷିଦ୍ଧାଞ୍ଚଳରେ ଏହାର ଉଡ଼ାଣ ହେଉଥିବା ନଜରକୁ ଆସିବା ପରେ ସରକାର ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ନମ୍ବର 12, ଗୋଷ୍ଠୀ ସଂକ୍ରମଣ ସ୍ଥିତିରେ ଓମିକ୍ରନ୍। ଭାରତରେ ମହାମାରୀର ଗୋଷ୍ଠୀ ସଂକ୍ରମଣ ପର୍ଯ୍ୟାୟରେ ପହଞ୍ଚିଛି। ଏହାର ପ୍ରଭାବ ଏବେ ଅନେକ ମେଟ୍ରୋ ସିଟି ଗୁଡ଼ିକରେ ଦେଖିବାକୁ ମିଳିଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଆଇଏନ୍ଏସ୍ଏସିଓଜି ସୂଚନା ଦେଇଛି। ଆଇଏନ୍ଏସ୍ଏସିଓଜି କହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଅଧିକାଂଶ ଓମିକ୍ରନ୍ ମାମଲା ଲକ୍ଷଣହୀନ ବା ସାମାନ୍ୟ ଲକ୍ଷଣର ଚିହ୍ନଟ ହୋଇଛି। ସାମ୍ପ୍ରତିକ ତୃତୀୟ ୱେଭ୍ରେ ହସ୍ପିଟାଲରେ ଭର୍ତ୍ତି ହେବା ଏବଂ ଆଇସିୟୁ ମାମଲା ବୃଦ୍ଧି ପାଇନଥିଲେ ମଧ୍ୟ ଏବଂ ବିପଦ ସ୍ତରରେ କୌଣସି ପରିବର୍ତ୍ତନ ହୋଇନାହିଁ। ତେଣୁ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ପ୍ରସ୍ତୁତ ରଖିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 13, ନେତାଜୀ ଜୟନ୍ତୀକୁ ଜାତୀୟ ଛୁଟି ଘୋଷଣା କରିବାକୁ ଦାବି କଲେ ଦିଦି। ରବିବାର ଦେଶ ପାଳିଛି ମହାନ ସ୍ୱାଧୀନତା ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜୟନ୍ତୀ। ଏହି ଅବସରରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନେତାଜୀଙ୍କୁ ମନେ ପକାଇ ମୋଦିଙ୍କ ନିକଟରେ ନିବେଦନ କରିଛନ୍ତି। ଜାନୁଆରୀ 23କୁ ଦେଶ ନାୟକ ଦିବସ ପାଳନ କରିବା ସହ ଜାତୀୟ ଛୁଟି ଘୋଷଣା କରିବା ପାଇଁ ମୋଦିଙ୍କ ନିକଟରେ ଦାବି କରିଛନ୍ତି ଦିଦି। ମମତା ବାନାର୍ଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ସେ କହିଛନ୍ତି, ପଶ୍ଚିମବଙ୍ଗରେ ଜାତୀୟ ଏବଂ ବିଶ୍ୱସ୍ତରୀୟ ଆଇକନ୍ ଭାବେ ନେତାଜୀଙ୍କ ଇତିହାସ ଭାରତୀୟ ଇତିହାସରେ ଅତୁଳନୀୟ। ନମ୍ବର 14, ମହାମାରୀ ପାଇଁ ନିଜ ବିବାହ ଘୁଞ୍ଚାଇ ଦେଲେ ପ୍ରଧାନମନ୍ତ୍ରୀ। ମହାମାରୀ ପାଇଁ ନିଜ ବିବାହ ରଦ୍ଦ କରିଦେଲେ ନ୍ୟୁଜିଲାଣ୍ଡର ପ୍ରଧାନମନ୍ତ୍ରୀ ଜେସିଣ୍ଡା ଏଡର୍ନ। ନ୍ୟୁଜିଲାଣ୍ଡରେ ତାଣ୍ଡବ ରଚି ଚାଲିଛି ମହାମାରୀ। ଏଠାକାର ସରକାର କମ୍ୟୁନିଟି ସ୍ପ୍ରେଡ୍କୁ ରୋକିବା ପାଇଁ କଡ଼ା କଟକଣା ଲାଗୁ କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ ଜେସିଣ୍ଡା ନିଜ ବିବାହକୁ ରଦ୍ଦ କରିଦେଇଛନ୍ତି। ରବିବାର ମଧ୍ୟରାତ୍ରିରୁ ନ୍ୟୁଜିଲାଣ୍ଡରେ କଡ଼ା କଟକଣା ଲାଗୁ କରାଯାଇଛି। ଏଥିରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ସହ ସୀମିତ ଲୋକଙ୍କୁ ଏକାଠି ରହିବା ପାଇଁ ଅନୁମତି ରହିଛି। ନମ୍ବର 15, ସମାଜବାଦୀ ପାର୍ଟିରେ ମିଶିଲେ ଦେଶର ସବୁଠାରୁ ଲମ୍ବା ବ୍ୟକ୍ତି। ଦେଶର ସବୁଠାରୁ ଉଚ୍ଚ ବା ଲମ୍ବା ବ୍ୟକ୍ତି ଧର୍ମେନ୍ଦ୍ର ପ୍ରତାପ ସିଂ ରବିବାର ଅଖିଳେଶ ଯାଦବଙ୍କ ସମାଜବାଦୀ ପାର୍ଟିରେ ମିଶିଛନ୍ତି। ଆଗକୁ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ଥିବାବେଳେ ଧର୍ମେନ୍ଦ୍ର ସାପାରେ ମିଶିଛନ୍ତି। ଧର୍ମେନ୍ଦ୍ରଙ୍କୁ ସାପାର ରାଜ୍ୟ ସଭାପତି ନରେଶ ପଟେଲ ଦଳକୁ ସ୍ୱାଗତ କରିଛନ୍ତି। ଏଥିସହ ସପା ପକ୍ଷରୁ ଶ୍ରୀ ସିଂଙ୍କ ସହ ଦଳୀୟ ନେତାମାନେ ଉଠାଇଥିବା ଗୋଟିଏ ଫଟୋକୁ ପୋଷ୍ଟ କରାଯାଇଛି। ଫଟୋରେ ଅଖିଳେଶ ଯାଦବଙ୍କୁ ମଧ୍ୟ ଦେଖିବାକୁ ମିଳିଛି। ନମ୍ବର 16, ରୁଷ ରାଷ୍ଟ୍ରପତି ପୁତିନଙ୍କ ଗୁପ୍ତ ମହଲର ଫଟୋ ଲିକ୍। ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସବୁଠାରୁ ବଡ଼ ବିରୋଧୀ ଏଲେକ୍ସେଇ ନଭେଲିନଙ୍କ ଟିମ୍ ପୁତିନଙ୍କ ମହଲର ଫଟୋକୁ ଅନଲାଇନରେ ଲିକ୍ କରି ତାଙ୍କ ଉପରେ ଚାପ ପକାଇବାକୁ ଚେଷ୍ଟା କରିଛନ୍ତି। ନଭେଲ ଟିମ୍ ଦାବି କରିଛି, ଏହି ଫଟୋ ବ୍ଲାକ୍ ସିରେ ଥିବା ପୁତିନଙ୍କ ମହଲ। ଏହି ମହଲରେ ଆମୋଦ ପ୍ରମୋଦର ସମସ୍ତ ବ୍ୟବସ୍ଥା କରାଯାଇଛି। ପୁତିନଙ୍କ ମନୋରଞ୍ଜନ ପାଇଁ ପୋଲ୍ ନୃତ୍ୟ କୋଠରୀ, ଷ୍ଟ୍ରିପ୍ଟିଜ୍ ହଲ୍ ଓ ହୁକା ଲାଉଞ୍ଜ ମଧ୍ୟ ଅଛି। ମହଲର ଦାମ ପାଖାପାଖି 7500 ଟଙ୍କା।
ନମ୍ବର 17, ଦରଦାମ ବୃଦ୍ଧି ଯୋଗୁଁ ରାତିରେ ନିଦ ହେଉନି, କହିଲେ ଇମ୍ରାନ ଖାନ। ଦେଶରେ ଦରଦାମ ବୃଦ୍ଧି ଯୋଗୁଁ ସ୍ଥିତି ସଙ୍କଟଜନକ ରହିଛି। ଏହାକୁ ନେଇ ରାତିରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଆଖିକୁ ନିଦ ଆସୁନି। ରବିବାର ଇମ୍ରାନ ଏକ ରେଡିଓ କାର୍ଯ୍ୟକ୍ରମ ଆପକା ୱାଜିର ଆଜମ ଆପକେ ସାଥ ହେରେ ଯୋଗଦେଇ ଏଭଳି କହିଛନ୍ତି। ଦେଶରେ ମୁଦ୍ରାସ୍ଫୀତି ଉତ୍କଟ ହେଉଥିବା ବେଳେ ସାଧାରଣ ଲୋକଙ୍କ ପାଇଁ ବିଭିନ୍ନ ସାମଗ୍ରୀ କିଣିବା କଷ୍ଟକର ହୋଇପଡ଼ିଥିବା ସେ କହିଛନ୍ତି। ନମ୍ବର 18, ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କୁ ମିଳିଲା ନେତାଜୀ ପୁରସ୍କାର 2022। ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କୁ ମିଳିଲା ନେତାଜୀ ପୁରସ୍କାର 2022। ରବିବାର ନେତାଜୀଙ୍କ 125ତମ ଜୟନ୍ତୀ ଅବସରରେ ସିଞ୍ଜୋ ଆବେଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯାଇଛି। କୋଲକାତାରେ ଥିବା ଜାପାନର କନସୁଲ ଜେନେରାଲ ନାକାମୁରା ୟୁଟାକା ଏହି ପୁରସ୍କାର ଗ୍ରହଣ କରିଛନ୍ତି। ଭାରତରେ ଜାପାନର ରାଷ୍ଟ୍ରଦୂତ ଥିବା ସତୋସି ସୁଜୁକି ଏହି କାର୍ଯ୍ୟକ୍ରମକୁ ଭର୍ଚୁଆଲ ମୋଡ୍ରେ ନୂଆଦିଲ୍ଲୀରୁ ସମ୍ବୋଧିତ କରିଥିବା ଜଣାପଡ଼ିଛି। ନମ୍ବର 19, ନେତାଜୀଙ୍କ 125ତମ ଜୟନ୍ତୀରେ ଶ୍ରଦ୍ଧାଞ୍ଜଳି, ତାଙ୍କ ତ୍ୟାଗ ସବୁ ଭାରତୀୟଙ୍କୁ ଚିରକାଳ ଅନୁପ୍ରାଣିତ କରିବ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜୟନ୍ତୀ ଅବସରରେ ରବିବାର ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅନ୍ୟ ବରିଷ୍ଠ ମନ୍ତ୍ରୀମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ଟ୍ୱିଟ୍ କରିଛି, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜୟନ୍ତୀରେ ଭାରତ ତାଙ୍କ ପ୍ରତି ସକୃତଜ୍ଞ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ନିଜ ପରିକଳ୍ପିତ ସ୍ୱାଧୀନ ଭାରତ, ଆଜାଦ ହିନ୍ଦ ଲାଗି ଭୀଷଣ ପ୍ରତିବଦ୍ଧତାକୁ ଚରିତାର୍ଥ କରିବାକୁ ସେ ଗ୍ରହଣ କରିଥିବା ଦୁଃସାହସିକ ପଦକ୍ଷେପ ତାଙ୍କୁ ଜାତୀୟ ବ୍ୟକ୍ତିତ୍ୱରେ ପରିଗଣିତ କରିଛି। ତାଙ୍କର ଆଦର୍ଶ ଏବଂ ତ୍ୟାଗ ଚିରକାଳ ପ୍ରତ୍ୟେକ ଭାରତୀୟଙ୍କୁ ଅନୁପ୍ରାଣିତ କରିବ। ନମ୍ବର 20, ଜିଲ୍ଲାପାଳଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଭିଡ଼ିଓ କନଫରେନ୍ସିଂ, କୋରାପୁଟରେ ବାଲ୍ୟ ବିବାହରେ ଅଙ୍କୁଶ। ଭିଡ଼ିଓ କନଫରେନ୍ସିଂ ଜରିଆରେ ରବିବାର ବିଭିନ୍ନ ରାଜ୍ୟର ଜିଲ୍ଲାପାଳଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରିଛନ୍ତି। ଏହି ଅବସରରେ ନୀତି ଆୟୋଗ ସିଇଓ ଅମିତାଭ କାନ୍ତ ଦେଶର ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମର ସଫଳ କ୍ରିୟାନ୍ୱୟନ ସମ୍ପର୍କରେ ସ୍ୱତନ୍ତ୍ର ଉପସ୍ଥାପନ କରିଥିଲେ। ଏହିସବୁ ଜିଲ୍ଲାର କିଛି ସଫଳ କାର୍ଯ୍ୟକ୍ରମ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଯାଇଥିଲା। ଉପସ୍ଥାପନ କରାଯାଇଥିବା ସଫଳ କାର୍ଯ୍ୟକ୍ରମ ମଧ୍ୟରେ କୋରାପୁଟର ମିଶନ ଅପରାଜିତା ସ୍ଥାନ ପାଇଥିଲା। କୋରାପୁଟର ବାଲ୍ୟ ବିବାହ ଉପରେ କିଭଳି ଅଙ୍କୁଶ ଲଗାଯାଇପାରିଛି, ସେ ସମ୍ପର୍କରେ ଶ୍ରୀକାନ୍ତ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଙ୍କୁ ଅବଗତ କରିଥିଲେ। ଏହା ସହ ଅନ୍ୟାନ୍ୟ ରାଜ୍ୟର ଆକାଂକ୍ଷୀ ଜିଲ୍ଲାମାନଙ୍କର କେତେକ ସଫଳ ଉଦାହରଣ ମଧ୍ୟ ଉପସ୍ଥାପନ କରାଯାଇଥିଲା। ନମ୍ବର 21, ଓମିକ୍ରନ୍ ଭେରିଏଣ୍ଟର ନୂଆ ଲକ୍ଷଣ କାନ ଉପରେ ପକାଇପାରେ ପ୍ରଭାବ। ଷ୍ଟାନଫୋର୍ଡ ୟୁନିଭର୍ସିଟି ଏକ ବଡ଼ ଦାବି କରିଛି। ଓମିକ୍ରନ୍ ଭେରିଏଣ୍ଟ ଶରୀରର ବିଭିନ୍ନ ଅଙ୍ଗ ଉପରେ ପ୍ରଭାବ ପକାଇଥାଏ। ଆଖିଠାରୁ ଆରମ୍ଭ କରି ହୃତ୍ପିଣ୍ଡ ଏବଂ ମସ୍ତିଷ୍କ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ତେବେ ଏହାରି ଭିତରେ ଓମିକ୍ରନ୍ ଭେରିଏଣ୍ଟ ମଣିଷର କାନ ଉପରେ ମଧ୍ୟ ପ୍ରଭାବ ପକାଇଥାଏ ବୋଲି ଷ୍ଟାନଫୋର୍ଡ ୟୁନିଭର୍ସିଟି ବୈଜ୍ଞାନିକ ଦାବି କରିଛନ୍ତି। Number 22, PV Sindhu champion. Syed Modi international badminton PV Sindhu champion ହୋଇଛନ୍ତି। ଫାଇନାଲରେ ମାଲଭିକା ବନସୋଦଙ୍କୁ 21-13, 21-16ରେ ହରାଇଛନ୍ତି। ନମ୍ବର 23, ଆଇପିଏଲ୍ 2022 ନିଲାମ ତାଲିକାରେ ଓଡ଼ିଶାରୁ ପାଞ୍ଚ କ୍ରିକେଟର। ଆଇପିଏଲ୍ ଖେଳାଳି ନିଲାମ ତାଲିକାରେ ଓଡ଼ିଶାରୁ ପାଞ୍ଚ ଖେଳାଳି ସ୍ଥାନ ପାଇଛନ୍ତି। ସେମାନେ ହେଲେ ପେସ୍ ବୋଲର ରାଜେଶ ମହାନ୍ତି, ବାମହାତୀ ସ୍ପିନର ଜୟନ୍ତ ବେହେରା, ଅଫ୍ ସ୍ପିନର ବିକାଶ ରାଉତ, ବ୍ୟାଟିଂ ଅଲରାଉଣ୍ଡର ଅଭିଷେକ ରାଉତ ଓ ବ୍ୟାଟ୍ସମ୍ୟାନ୍ ଶୁଭ୍ରାଂଶୁ ସେନାପତି। ଅଭିଷେକ ପୂର୍ବରୁ ରାଜସ୍ଥାନ ରୟାଲ୍ସ ପକ୍ଷରୁ ଆଇପିଏଲ୍ ଖେଳିଛନ୍ତି। ଚଳିତ ଋତୁରେ ଅନ୍ତରାଜ୍ୟ ଦିନିକିଆ ଟୁର୍ଣ୍ଣାମେଣ୍ଟ ବିଜୟ ହଜାରେ ଟ୍ରଫି ଏବଂ ଅନ୍ତରାଜ୍ୟ ଟ୍ୱେଣ୍ଟି-20 ଟୁର୍ଣ୍ଣାମେଣ୍ଟ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଖେଳିଥିବା ସମସ୍ତ ଖେଳାଳିଙ୍କ ନାମ ଆଇପିଏଲ୍ ନିଲାମ ଲାଗି ଓଡ଼ିଶା କ୍ରିକେଟ ଆସୋସିଏସନ ସୁପାରିଶ କରିଥିଲା। ନମ୍ବର 24, ମାର୍ଚ୍ଚ 27ରୁ ଭାରତରେ ଆଇପିଏଲ୍, ମୁମ୍ବାଇ ମୁଖ୍ୟ ଆୟୋଜକ ସହର। 2022ର ଇଣ୍ଡିଆନ୍ ପ୍ରିମିୟର ଲିଗ୍ ସଂସ୍କରଣର ଆୟୋଜନ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଆଭାସୀ ମାଧ୍ୟମରେ ଅନୁଷ୍ଠିତ ଏହି ବୈଠକରେ 10ଟି ଯାକ ଫ୍ରାଞ୍ଚାଇଜ୍ର ମାଲିକ, ଆଇପିଏଲ୍ ପରିଚାଳନା ପରିଷଦର ସଦସ୍ୟ ଏବଂ ବିସିସିଆଇର କର୍ମକର୍ତ୍ତା ଭାଗ ନେଇଥିଲେ। ଏଥିରେ ମହାମାରୀ ସମୟରେ ଆଇପିଏଲ୍ର ଆୟୋଜନ ଏବଂ ଏହାର ତାରିଖ ମୁଖ୍ୟ ପ୍ରସଙ୍ଗ ଥିଲା। ମାର୍ଚ୍ଚ 27ରୁ ଆଇପିଏଲ୍ ଆୟୋଜନ ପାଇଁ ଏହା ପ୍ରାୟ ନିଷ୍ପତ୍ତି ନେଇଛି। ଏହା ମେ ଶେଷ ପର୍ଯ୍ୟନ୍ତ ଚାଲିବ। ଅତି ଆବଶ୍ୟକ ପଡ଼ିଲେ ଏହି ତାରିଖରେ ସାମାନ୍ୟ ପରିବର୍ତ୍ତନ ହୋଇପାରେ ବୋଲି ବିସିସିଆଇ ସମ୍ପାଦକ ଜୟ ଶାହ ଜଣାଇଛନ୍ତି। ମୁମ୍ବାଇ ଏହାର ମୁଖ୍ୟ ଆୟୋଜନ ସ୍ଥଳ ରହିବ। Number 25, ICC T20 Cricketer of the Year ବାଜି ମାରିଲେ ରିଜୱାନ ଓ ବିମଣ୍ଟ। ଆଇସିସି ପକ୍ଷରୁ ପ୍ରକାଶ ପାଇଛି ଚଳିତ ବର୍ଷର ଶ୍ରେଷ୍ଠ କ୍ରିକେଟରଙ୍କ ତାଲିକା। ଚଳିତ ବର୍ଷ ଟି-20ରେ ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ପାକିସ୍ତାନର ମହମ୍ମଦ ରିଜୱାନ ଏବଂ ଇଂଲଣ୍ଡର ଟ୍ୟାମି ବିମୋଣ୍ଟଙ୍କୁ ଶ୍ରେଷ୍ଠ ଖେଳାଳି ବଛାଯାଇଛି। ଚଳିତ ବର୍ଷ ରିଜୱାନ 1326 ରନ୍ ସଂଗ୍ରହ କରିଛନ୍ତି। ଅନ୍ୟପକ୍ଷରେ ମହିଳା ଖେଳାଳି ଟ୍ୟାମି ବିମୋଣ୍ଟ ମଧ୍ୟ ନିଜ ଦଳ ପକ୍ଷରୁ ସର୍ବାଧିକ ସ୍କୋର କରିଛନ୍ତି। ନମ୍ବର 26, ଚାପରେ ପଡ଼ି ଇସ୍ତଫା ଦେଇଛନ୍ତି ବିରାଟ। ଗତ କିଛି ଦିନ ବିରାଟ ଏକ ନିଷ୍ପତ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା।
ଟ୍ୱିଟ୍ କରି ସେ ଭାରତୀୟ ଟେଷ୍ଟ କ୍ରିକେଟ ଦଳର ଅଧିନାୟକ ପଦରୁ ଇସ୍ତଫା ଦେଇଥିବା ନେଇ ଘୋଷଣା କରିଥିଲେ। ଏବେ ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର ସୋଏବ ଅଖ୍ତରଙ୍କ ଚାଞ୍ଚଲ୍ୟକର ବୟାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଭାରତୀୟ କ୍ରିକେଟରେ ଖେଳାଳି ବିରାଟ କୋହଲିଙ୍କ ବିରୋଧରେ ଲବି ଚାଲିଛି ଏବଂ ସେ ଚାପରେ ପଡ଼ି ଟେଷ୍ଟ କ୍ରିକେଟ ଦଳର ଅଧିନାୟକ ପଦରୁ ଇସ୍ତଫା ଦେଇଥିବା କହିଛନ୍ତି ସୋଏବ ଅଖ୍ତର। ନମ୍ବର 27, ଅକ୍ସନ ପାଇଁ ନାମ ପଞ୍ଜୀକୃତ କଲେ ଶ୍ରୀଶାନ୍ତ। ଲକ୍ଷ୍ନୌ ଅହମ୍ମଦାବାଦ ଫ୍ରାଞ୍ଚାଇଜ୍ ସେମାନଙ୍କ ଖେଳାଳିଙ୍କ ନାମ ସ୍ପଷ୍ଟ କରିବା ପରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ପକ୍ଷରୁ ଚଳିତ ବର୍ଷ ହେବାକୁ ଥିବା ମେଗା ଅକ୍ସନ ଲାଗି ପଞ୍ଜୀକୃତ କରିଥିବା ମୋଟ 1214 ଖେଳାଳିଙ୍କ ନାମ ପ୍ରକାଶ କରିଛି। ଏହି ତାଲିକାରେ ରହିଛି ପୂର୍ବତନ ଭାରତୀୟ ତଥା କେରଳ ପେସର ଏସ୍ ଶ୍ରୀଶାନ୍ତ। ନମ୍ବର 28, 24 ଘଣ୍ଟାରେ ଦେଶରେ 3,33,533 ମହାମାରୀ ଆକ୍ରାନ୍ତ ଚିହ୍ନଟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ରବିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 3,33,533 ମହାମାରୀଜନିତ ନୂତନ ସଂକ୍ରମଣ ଓ 525 ମୃତ୍ୟୁ ରେକର୍ଡ କରାଯାଇଛି। ଶନିବାରଠାରୁ ରବିବାର ସଂକ୍ରମଣ ସଂଖ୍ୟା 4171 କମ୍ ରହିଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,92,37,264ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 525 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ ମହାମାରୀଜନିତ ମୃତ୍ୟୁ ସଂଖ୍ୟା 4,89,409ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ମହାମାରୀ ସଂକ୍ରମଣରୁ ସୁସ୍ଥ ହୋଇଥିବା 2,59,168 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 3,65,60,650। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 21,87,205। ନମ୍ବର 29, ରାଜ୍ୟରେ 8520 ମହାମାରୀ ପଜିଟିଭ୍ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 8520 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 4941 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 3579 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 937 ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାପଡ଼ିଛି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ତଥ୍ୟ ପ୍ରଦାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 6 ଜଣ ମହାମାରୀ ସଂକ୍ରମିତଙ୍କ ମୃତ୍ୟୁ ଘଟିଥିବାର ସୂଚନା ମିଳିଛି। ଏହା ସହିତ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 8520କୁ ବୃଦ୍ଧି ପାଇଛି। ନମ୍ବର 30, ରାଜ୍ୟରେ ସୁସ୍ଥ ହେଲେ 10,841। ରାଜ୍ୟରେ ରବିବାର 10,841 ଜଣ ମହାମାରୀରୁ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 11,21,608ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।